ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ସହିଦ। ଦନ୍ତେୱାଡ଼ାର ଆନନ୍ଦପୁର ଅଞ୍ଚଳର ଘଟଣା। 10 ଜଣ ଡିଆରଜି ଯବାନଙ୍କ ସହ ଜଣେ ଡ୍ରାଇଭର ସହିଦ। ଗାଡ଼ିକୁ ଲକ୍ଷ୍ୟ କରି ଆଇଇଡି ବିସ୍ଫୋରଣ କରିଥିଲେ ନକ୍ସଲ। ଓଡ଼ିଶାର ତିନି ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି। ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ମିଛ ଲୁଚେଇବା ପାଇଁ ଛତିଶଗଡ଼ ଛାଡ଼ିଲା ପାଣି। ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ କଲମା ବ୍ୟାରେଜର 20ଟି ଗେଟ୍ ଦେଇ ଛାଡ଼ିଲା ପାଣି। ପୂର୍ବରୁ କଲମାର 17ଟି ଗେଟ୍ ଖୋଲିଥିବା ବେଳେ ଏବେ ଖୋଲିଛି ଆଉ ତିନୋଟି ଗେଟ୍। ବିଜେବି କଲେଜରେ ପଶିପାରିବେନି ଅଣଛାତ୍ର। କଲେଜରେ ଅଣଛାତ୍ରଙ୍କ ପ୍ରବେଶ ବାରଣ ନେଇ ପୋଷ୍ଟର ମାରିଲେ କର୍ତ୍ତୃପକ୍ଷ। କ୍ୟାମ୍ପସ ଭିତରେ ମାରପିଟ ଓ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଥିବାରୁ ଏଭଳି ପଦକ୍ଷେପ। ଅଣଛାତ୍ରଙ୍କ ଗଣ୍ଡଗୋଳ ଘଟଣାରେ ଆକ୍ସନ ମୋଡକୁ ଆସିଛି ବରଗଡ଼ ପୋଲିସ। ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ। ଭୁବନେଶ୍ୱରରୁ XBB.2.3 ସଂକ୍ରମିତ ଚିହ୍ନଟ। ଆଲେନ୍ସ ଓ ଆରଏମ୍ସିରେ ଜିନମ୍ ସିକ୍ୱେନ୍ସରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ସଂକ୍ରମିତ କରୁଛି XBB.1.16 variant. Punjab ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକରେ ୨ଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆସନ୍ତାକାଲି ଜନ୍ମମାଟିରେ ହେବ ଶେଷକୃତ୍ୟ। ପାଞ୍ଚ ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ ବାଦଲ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ରାଜ୍ୟରେ ଆଉ ୩ ଦିନ କାଳବୈଶାଖୀ ବର୍ଷା। ଆଜି ବି ଝଡ଼ ବର୍ଷା ସହ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। କିଛି ଜିଲ୍ଲାରେ 40ରୁ 50 କିମି ବେଗରେ ବହିପାରେ ପବନ। ସେପଟେ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ।